ବିଏମ୍ସିର ଦୋକାନ ଭଙ୍ଗାରୁଜାକୁ ବିରୋଧ କରି ଏକାଠି ହେଲେ ବ୍ୟବସାୟୀ। ବିଏମ୍ସି ହଟାଅ, ଉଠା ଦୋକାନୀ ବଞ୍ଚାଅ ଦାବିରେ ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି ଉଠା ଦୋକାନୀ ମହାସଂଘ। ଆନ୍ଦୋଳନରେ ଶହ ଶହ ଉଠା ଦୋକାନୀ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ପ୍ରତିବାଦ ଯୋଗୁଁ ଅଧଘଣ୍ଟା ଧରି ଅଟକି ରହିଛି ଶହ ଶହ ଗାଡ଼ି। ତେବେ ବର୍ତ୍ତମାନ ସମୟରେ ବିଏମ୍ସିର ଉଠା ଦୋକାନୀମାନେ ଯେଉଁଭଳି ଭାବରେ ନାଲକୋ ଛକରେ ଏହାର ପ୍ରତିବାଦ କରିଛନ୍ତି ଏବଂ ଉଠା ଦୋକାନ ଭଙ୍ଗାରୁଜାକୁ ମଧ୍ୟ ବିଏମ୍ସିର ଯେଉଁ ରହିଛି ତାକୁ ତୀବ୍ର ବିରୋଧ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଅନୁଜ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନୁଜ, ଉଠା ଦୋକାନୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି, ତ କ'ଣ ଦାବି ବର୍ତ୍ତମାନ ସମୟରେ ସେମାନେ ରଖୁଛନ୍ତି?
ବିଜୟଲକ୍ଷ୍ମୀ, ଯଦି ଦେଖିବା ଏବେ ରାଜଧାନୀ ଭୁବନେଶ୍ୱର ସଜେଇ ହେଉଛି, କାରଣ ହକି ବିଶ୍ୱକପ୍ ପାଇଁ ଗୋଟେ ପଟେ ରାଜଧାନୀ ଭୁବନେଶ୍ୱର ସଜେଇ ହେଉଛି, ଆଉ ଗୋଟେ ପଟେ ଉଠା ଦୋକାନୀଙ୍କର ଦୋକାନକୁ ଉଚ୍ଛେଦ କରାଯାଉଛି। ଆଉ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି ଉଠା ଦୋକାନୀ ସବୁ ବ୍ୟବସାୟୀମାନେ। ତାଙ୍କ କହିବା କଥା କି ଉନ୍ନୟନ ହଉ, ବ୍ୟବସ୍ଥା ହଉ, କିନ୍ତୁ ସବୁ ବ୍ୟବସ୍ଥିତ ଢଙ୍ଗରେ ହଉ, କାରଣ ଉଠା ଦୋକାନୀମାନଙ୍କର ଅନେକ ସମସ୍ୟା ହେଉଛି। ଆମେ ତାଙ୍କ ସହିତ ଆଲୋଚନା କରିବା, କାରଣ ଅନେକ ସମୟ ଧରିକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ଟିମ୍ ମଧ୍ୟ ଯାଇଛନ୍ତି, କିଛି ବିଏମସିର ପ୍ରତିନିଧିଙ୍କୁ ଭେଟିବା ପାଇଁ ମଧ୍ୟ ଯାଇଛନ୍ତି। କ'ଣ ଚାହୁଁଛନ୍ତି ଆପଣମାନେ?
ପ୍ରଥମ କଥା ହେଲା ହେଉଛି, ଆମେ ଚାହୁଁଛୁ ତାଙ୍କର ରାସ୍ତା ଚଉଡ଼ା କରନ୍ତୁ, ହକି ଖେଳ କରନ୍ତୁ, ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କରନ୍ତୁ। ଆମର କିଛି ତା ଉପରେ ପ୍ରତିଯୋଗ ନାହିଁ। ଆମର ଅଭିଯୋଗ ହେଉଛି, ଯେଉଁ ଭାଇମାନେ 30 ବର୍ଷ ହେଲା, 20 ବର୍ଷ ହେଲା ସବୁ ନିଜର ବ୍ୟବସାୟ କରୁଥିଲେ, ନିଜ ପରିବାର ପୋଷୁଥିଲେ, ହେଲା ନିଜ ପିଲା ଛୁଆଙ୍କୁ ପାଠ ପଢ଼ାଉଥିଲେ, ସେମାନେ ଏବେ ଯିବେ କୁଆଡ଼େ? ସେମାନେ ରୋଜି ରୋଟି, ତାଙ୍କ ଭବିଷ୍ୟତ କ'ଣ? ସେମାନେ କେମିତି ଚଳିବେ? କିଏ ବ୍ୟାଙ୍କରୁ ଲୋନ୍ଟେ ଆଣିଛି, କିଏ ଯିଏ ବ୍ୟବସାୟ କରୁଛି ବିଭିନ୍ନ ଜିନିଷପତ୍ର ତା ଦୋକାନ ପାଇଁ ମଧ୍ୟ ମଗେଇଛି କମ୍ପାନୀମାନଙ୍କଠୁ, ତ ଇଏ ସବୁ ପଇସା ସୁଝିବ କିଏ?
ତ ଆପଣ ଯେତେବେଳେ ଦୋକାନ ଦେଇଛନ୍ତି, ତା ଦ୍ୱାରା ସମସ୍ୟା ହେଉଛି କି ଉଠା ଦୋକାନୀଙ୍କ ପାଇଁ?
ଉଠା ଦୋକାନୀ ମାନେ କ'ଣ? ଆପଣ କହିଲେ what is the meaning of ଉଠା ଦୋକାନୀ କ'ଣ? ମୁଁ ତା ମାନେ କିଛି ବୁଝିପାରୁନି। ଆମର 2014ରେ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ସମ୍ବିଧାନ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛି। ଷ୍ଟ୍ରିଟ୍ ଭେଣ୍ଡରକୁ ଉଠାଇବା ପୂର୍ବରୁ ସେମାନଙ୍କ ସହିତ ସେଟଲମେଣ୍ଟ କରିକି, ଥଇଥାନ କରିକି ଉଠାଯାଉ, ଯେଉଁଥିପାଇଁ କି ଏମାନେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ଥିଲା। ବସ୍ତି ଉଠାଇବା ପାଇଁ ଇନ୍ଦିରା ଆମର ସହର ରାଜୀବ ଗାନ୍ଧୀ ଆବାସ ଯୋଜନା ସ୍କିମ୍ ଅଛି, ହେଲା। ସେଇ ନିୟମ ଦୃଷ୍ଟିରୁ ଆମ ଅଧିକାର ପାଇଁ ଆମେ ଆଜି ସବୁ ଏକାଠି ହେଇଛୁ।
ଏବେ କ'ଣ କହୁଛନ୍ତି ବିଏମସି ଅଧିକାରୀମାନେ, କ'ଣ କହୁଛନ୍ତି?
ବିଏମସି ଅଧିକାରୀମାନେ ଆମକୁ ଭାଙ୍ଗିଦେଲେ ଆମେ ଅସୁବିଧାରେ ପଡ଼ିବୁ ବହୁତ। ଏ ଅସୁବିଧା ହେଲେ ଆମେ କେମିତି ଚଳିବୁ? ଆମର ପିଲା ପରିବାର ଅଛି, କିଏ ପିଲା ପାଠ ପଢ଼ୁଛି, କାହା ମା ଦେହ ଖରାପ ଅଛି, ତାହେଲେ ଚଳିବୁ କେମିତି ଆମେ?
ଆମେ ଆଜ୍ଞା ସରକାର ପାଖରେ ଅପିଲ କରୁଛୁ, ଆମକୁ ଉଠେଇ ଦେବା ପୂର୍ବରୁ ଏଣ୍ଟାର ଭୁବନେଶ୍ୱର ଯେଉଁମାନେ ଉଠା ଦୋକାନୀ 25 ବର୍ଷ, 30 ବର୍ଷ, 20 ବର୍ଷ ଧରି ଦୋକାନ କରିଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ଭେଣ୍ଡିଂ ଜୋନ୍ ସହାୟତାରେ ଆମକୁ ଗୋଟେ ଲେଖା ଦୋକାନ ଘର ଦିଆଯାଉ। ମାସିକ ଆମେ ତାଙ୍କର ଯାହା ପାଉଣା ମାସିକ ସେମାନେ ସ୍ଥିର କରନ୍ତୁ, ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଆମକୁ ସେଇ ହିସାବରେ ଗୋଟେ ଲେଖା ଘର ନ ଦେଇ ଆମ ଦୋକାନ ବଜାର ସବୁ ଭାଙ୍ଗି ଦିଆଯାଉ।
ରୋଡ଼ ସାଇଡ଼ରେ 2 ଫୁଟିଆ ରାସ୍ତା, 200 ଫୁଟିଆ ଯେଉଁ ରାସ୍ତା ଯାଉଛି, 100 ଫୁଟ 100 ଫୁଟ ଛାଡ଼ିକି ତା ବାଦ ଯେଉଁ ଜାଗାରେ ରହୁଛି, ସେଟାକ ଆମେ ଯେଉଁ ଜନସାଧାରଣ ମାନେ ଦୋକାନୀ ଆମେ ଅଛୁ, ଆମକୁ ଯେଉଁ ଭଙ୍ଗା ଯାଇଛି, ଆମକୁ ଭଲ ସୌନ୍ଦର୍ଯ୍ୟ ଦୋକାନ ଘର କରି ଆମକୁ ଦିଅନ୍ତୁ ଏବଂ ବିଏମ୍ସି ତା ପାଇଁ ପଇସା ନେଉ, ସୌନ୍ଦର୍ଯ୍ୟକରଣ ଉପକୃତ ହଉ, ଆମେ ବି ଉପକୃତ ହବୁ ଆଜ୍ଞା, ବାସ୍।
ବଡ଼ ବଡ଼ ପ୍ୟାକେଜ୍ ହେଲା, ଇଟକୁ କ'ଣ କରୁଛି, ବଡ଼ ବଡ଼ ପ୍ୟାକେଜ୍ ବଡ଼ ବଡ଼ କମ୍ପାନୀକି ମାନେ 90 ବର୍ଷ ଭଳିଆ ଲିଜ୍ରେ ଦେଉଛନ୍ତି। ତ ତେଣୁ ଆମକୁ କାହିଁ ସେମିତି ସେମାନେ ବ୍ୟବସ୍ଥା କରୁନାହାନ୍ତି? ଆମକୁ ଛୋଟ ଛୋଟ ପ୍ୟାକେଜ୍ ଆମକୁ ଲିଜ୍ ଆକାର ଦେଉନାହାନ୍ତି, ଆମେ ବି ସୌନ୍ଦର୍ଯ୍ୟ କରିଦେବୁ।
ଏମିତି ବାରମ୍ବାର କେତେ ଥର ଉଚ୍ଛେଦ ହେଇସାରିଲାଣି ଆପଣଙ୍କ ଦୋକାନ? ଆପଣ
ମିନିମମଟା ହେଲାଣି 20 ବର୍ଷରୁ ଉଚ୍ଛେଦ ଚାଲିଲାଣି, କିନ୍ତୁ 20 ବର୍ଷ ତଳେ ଏମିତି ହେଇନଥିଲା, ଏମିତି ହେଇନଥିଲା। ସିଏ କହୁଥିଲେ, ମାପୁଥିଲେ, 5 ଫୁଟ 10 ଫୁଟ ଭିତରେ ମାପୁଥିଲେ, ମାପିକି ଦେଖାଉଥିଲେ ନା ତାପରେ ଏତିକି ଜାଗା ରହୁଛି, ତମେ ନିଜ ଦୋକାନ ଷ୍ଟାର୍ଟ କର, ସେତେବେଳେ କହୁଥିଲେ। ବର୍ତ୍ତମାନ ଏଇ ଯେଉଁ କମିଶନର ଆସିଛି, କମିଶନର କୋଉ ବାବାଟା ଆଣିଲା ଯେ ଦୋକାନକୁ ଏମିତି ଥଇଥାନ ଆମେ ଚାହୁଁଛୁ ଆମର ମାନେ ମ୍ୟୁନିସିପାଲିଟି ଯେଉଁ ଆକାରରେ ଚାହିଁବ ଆମେ କହିବୁ ସେ ପର୍ଯ୍ୟନ୍ତ ମାନିବାକୁ ରାଜି।
ଏବେ କ'ଣ ନିଷ୍ପତ୍ତି ଆପଣମାନେ ନେବେ?
କାହିଁକି ନା ସିଏ ଚାହୁଁଛି ଯେମିତି ପ୍ରକାର ସୌନ୍ଦର୍ଯ୍ୟ, ସିଏ ଯେଉଁ ଟାଇପ୍ର ଘର ଚାହୁଁଛି ସେଇ ଟାଇପ୍ର ଘର କରିଦେଉ, ସେଇ ଜାଗାରେ ନକ୍ସା ଦେଉ। ନାଇଁ ଯେ ପଇସା ନ ଦେଉଛେ, ଆମେ ନିଜ ନିଜ ହାତରେ ଆମେ କରିପାରିବୁ। ଆମ ପଇସା ପାଖରେ ଆମେ ନିଜେ ବି ପୁଣି ଆଉଥରେ ଧାର ଉଧାର ମାରିକି ଆଣିକି କରିପାରିବୁ।
ଏସବୁ ଦାବି ନେଇକି ବିଜୟଲକ୍ଷ୍ମୀ, ଏଇ ବ୍ୟବସାୟୀମାନେ, ଉଠା ଦୋକାନୀମାନେ ଆସିକି ପହଞ୍ଚନ୍ତି ଏଠି ନାଲକୋ ଛକରେ ଥିବା ବିଏମସିର କାର୍ଯ୍ୟାଳୟକୁ। ସେଠି ଏକ ପ୍ରତିନିଧି ଦଳ ମଧ୍ୟ ଯାଇଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଆଲୋଚନା କରିବା ପାଇଁ ଯାଇଛନ୍ତି। ଏଇ ଘଟଣାକୁ ନେଇକି ପାଖାପାଖି ଅଧଘଣ୍ଟାରୁ ଏକ ଘଣ୍ଟା ଧରିକି ଏଠି ସମସ୍ୟା ଉପୁଜିଥିଲା, ରାସ୍ତା ଜାମ୍ ହେଇଥିଲା, ସ୍ଥାନୀୟ ଲୋକ ମଧ୍ୟ ସମସ୍ୟା ଭୋଗିଥିଲେ। କିନ୍ତୁ ଏଇ ବ୍ୟବସାୟୀଙ୍କ କହିବା କଥା, ଉନ୍ନୟନ ହଉ, ବିଶ୍ୱ ହକି ବିଶ୍ୱକପ୍ ମଧ୍ୟ ହଉ, କିନ୍ତୁ ଏ ବ୍ୟବସାୟୀଙ୍କ ଯେମିତି ତାଙ୍କ ଥଇଥାନ ପାଇଁ ରାଜ୍ୟ ସରକାର ଚିନ୍ତା କରିବେ, ଥଇଥାନ ପାଇଁ ଯେମିତି ବିଏମସି ଅଧିକାରୀ ଚିନ୍ତା କରିବ, ସେମାନେ ଚିନ୍ତା କରନ୍ତୁ, ନହେଲେ ଏଇ ଆନ୍ଦୋଳନ ଇଏ ହେଉଛି ଏକ ଛୋଟ ଆନ୍ଦୋଳନ, ହୁଏତ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ହେବ ବୋଲିକି ଏହି ଉଠା ଦୋକାନୀମାନେ ଗଣମାଧ୍ୟମକୁ କହିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଗଣମାଧ୍ୟମକୁ ମଧ୍ୟ ଏଭଳି ସୂଚନା ଦେଉଥିଲେ ଉଠା ଦୋକାନୀମାନେ ଏବଂ ଦୋକାନ ଭଙ୍ଗାରୁଜାକୁ ନେଇ ତୀବ୍ର ବିରୋଧ। ନାଲକୋ ଛକରେ ଏମାନେ ମଧ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯେମିତି ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଉଠା ଦୋକାନ ଭଙ୍ଗାରୁଜାକୁ ନେଇକି ତୀବ୍ର ବିରୋଧ କରିଛନ୍ତି ବିଏମ୍ସିର, ଯାହା ବିଏମ୍ସି ଯେଉଁଭଳି ଭାବରେ ଉଠା ଦୋକାନକୁ ଉଚ୍ଛେଦ କରୁଛି ତାକୁ ଉଠା ଦୋକାନୀମାନେ ବିରୋଧ କରିଛନ୍ତି, ସେମାନେ ଏହାକୁ ନେଇ ଆନ୍ଦୋଳନ କରିଛନ୍ତି ଏବଂ ନାଲକୋ ଛକରେ ଯାହା ଦେଖିବାକୁ ମିଳିଛି ଯେ ଉଠା ଦୋକାନୀ ମହାସଂଘର ତୀବ୍ର ବିରୋଧ ଦେଖିବାକୁ ମିଳିଛି, ଯାହାକୁ ନେଇ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି। ବାରମ୍ବାର ଦୋକାନ ଭଙ୍ଗାଯାଉଛି, ସେମାନଙ୍କର ପେଟପାଟଣା କଥା, ଜୀବିକାର କଥା, ତେଣୁକରି ସେମାନେ ଏହାକୁ ନେଇ ଏଇଭଳି ଭାବରେ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି ନାଲକୋ ଛକରେ, ଯାହାକି ଏହାକୁ ନେଇ ତୀବ୍ର ବିରୋଧ ଦେଖିବାକୁ ମିଳିଛି।